ଦିଦି, ପିଲାଦିନରୁ ତତେ ଆମେ ଆମ ଆଦର୍ଶ ବୋଲି ଭାବିଥିଲୁ, ହେଲେ ଦିନକୁ ଦିନ ତୋର ଏ ପରିବର୍ତ୍ତନ ଆମକୁ ବ୍ୟସ୍ତ ବିବ୍ରତ କରିଦଉଛି। ଏଣିକି ତୁ ଯାହା କରିବୁ ଭାବି ଚିନ୍ତି କରିବୁ।
କୁଆଡ଼େ ସତଲ ଜ୍ୟୋତି, ଆଜି ମୁଁ ବହୁତ ଖୁସି। ଆରେ ମୁଁ ଛାତିରେ ହାତ ବାଡ଼େଇ ବାଡ଼େଇ କହିବି, ଶଳା ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ଏ ଦୁନିଆରେ ଆଉ କାହାରି ନାହିଁ। ଆହା ମୋ ଗଜ ଗମନି।
ଛୁଅନି ମତେ, କିଛି ବି କୁହନି ମତେ, କିଛି କୁହନି ମତେ।
ଯା ମ, 5 ବର୍ଷ ହେଲାଣି ତୋ ପାଖରେ ଶୋଇ ଶୋଇ ତୋ ଉପରେ ମୋର ମନ ଛାଡ଼ିଗଲାଣି। ଏବେ ତୋଠି ମୋର ଆଉ କିଛି କାମ ନାହିଁ। ଏବେ ପରା ତୋ ସାନ ଭଉଣୀ ଉପରେ ମୋ ନଜର ପଡ଼ିସାରିଲାଣି।
ଭାଇ, ଭୋଗ ନିଅ।
ମନ୍ଦିରକୁ ଯାଇଥିଲୁ?
ହଁ।
ମୋ ନାଁରେ ମନ ଆସିଛୁ ତ?
ହଁ ବା।
ଦୀପ ଜାଳିଛୁ?
ତମ ନାଁରେ ଦୀପ ଜାଳିଛି, ଆଉ ଏ ପରିବାର ସମସ୍ତଙ୍କ ପାଇଁ ବି ଦୀପ ଜାଳିଛି। ଭାଇ, ଆଙ୍କଲ ଭୋଗ ନିଅ। ଭାଇ ଛାଡ଼, ମତେ ଛାଡ଼ ଭାଇ, ଛାଡ଼ ଛାଡ଼ ମତେ।
ସତଲ ଖୁସି କଣ ଦେଖା ନ ହଉଛୁ ମ?
ଛାଡ଼ ଛାଡ଼ ମତେ। ଭାଇ, ଏସବୁ କଣ ହଉଛି?
କଣ ହଉଛି କଣ? ଆଉ ସମସ୍ତେ କୁହନ୍ତି ଆଉ ଶାଳୀ କୁଆଡ଼େ ସ୍ତ୍ରୀର ଅଧା ଆଉ।
ହଁ, ସେମିତି କଥା ମତେ କହିବନି କହିଦଉଛି।
କାହିଁ କହିବିନି? ହେବେ ଏ ତୋ ଉପରେ କଣ ମୋର ଅଧିକାର ନାହିଁ? କହିଲା ସେମିତି କଥା ଜମା କହିବନି।
ଶାଳୀ ଭଉଣୀର ସମ୍ପର୍କ କେବଳ କଥାରେ କଥାରେ। ତମେ ମତେ ଛୁଇଁବାକୁ ସାହସ କଲେ କେମିତି?
ଶାଳୀଟା ପୁରା ନାଗୁଣୀ ଅଛି, ହେଲେ ସିଏ ଭୁଲି ଯାଇଛି ମୁଁ ଶଙ୍କର। ଶଳା ଦେବଦେବ ମହାଦେବ ସାପକୁ ବେକର ଗୋଡ଼େଇ ବସିଥାନ୍ତି ବୋଲି ତାକୁ କୁହନ୍ତି ସମସ୍ତେ ସର୍ପେଶ୍ୱର। ହେଲେ ନାଗୁଣୀ ଭୁଲି ଯାଉଛି ମୁଁ ଅସଲ ଖେଳା। ହେଲେ ଏ ନାଗୁଣୀକି ମୁଁ ନିଜର କରିବି ସବୁଦିନ ପାଇଁ, ନହେଲେ କେଇଟା ଦିନ ପାଇଁ ଖୁସି ହବ ମୋ।